ଆଇଆଇସିକୁ ମହଙ୍ଗା ପଡ଼ିଲା ସେଲ୍ଫି। ହତ୍ୟା ମାମଲାରେ ଜଣେ ଅଭିଯୁକ୍ତ ସହ ସେଲ୍ଫି ନେଇ ଚର୍ଚ୍ଚାରେ ଥିବା ରାମଚଣ୍ଡୀ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ଆଇଆଇସି ବୁଲୁ ମୁଣ୍ଡା ଚନ୍ଦ୍ରଭାଗା ମେରାଇନ୍ ଥାନା ଦାୟିତ୍ୱରେ ମଧ୍ୟ ଥିଲେ। ପୁରୀ ଏସ୍ପିଙ୍କ ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତକାଲି ଅସ୍ତରଙ୍ଗ ଦିଲୀପ ହତ୍ୟାକାଣ୍ଡର ଅଭିଯୁକ୍ତ ରାଧାମୋହନ ବିଶ୍ୱାଳ ଓରଫ ମୁନ୍ନା ଚନ୍ଦ୍ରଭାଗା ମେରାଇନ୍ ଥାନାରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତକୁ ହତ୍ୟାକାଣ୍ଡ ମାମଲାରେ ପଚରା ଉଚରା ପାଇଁ ପୋଲିସ ଭ୍ୟାନ୍ରେ ବସାଇ ନିମାପଡ଼ା ଥାନାକୁ ନେବାବେଳେ ଗାଡ଼ି ଭିତରେ ସେଲ୍ଫି ନେଇଥିଲେ ବୁଲୁ ମୁଣ୍ଡା। ଥାନା ଅଧିକାରୀ ଓ ଅଭିଯୁକ୍ତର ଏହି ସେଲ୍ଫି ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତ 5 ତାରିଖରେ ଅସ୍ତରଙ୍ଗ ଆଳସାହିର ଦିଲୀପ ସ୍ୱାଇଁ ଏବଂ ତାଙ୍କ ବାପା ସାଧୁ ସ୍ୱାଇଁ ସହ ଗଣ୍ଡଗୋଳ କାରଣରୁ ଅଧରାତିରେ ମୁନ୍ନା ଓ ତାର ସହଯୋଗୀ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ଦିଲୀପଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାପା ସାଧୁ ଗୁରୁତର ହୋଇଥିଲେ। ଅଭିଯୁକ୍ତ ମୁନ୍ନା ଫେରାର ଥିବାରୁ ପୁରୀ ଏସ୍ପି ଦୁଇଟି ଟିମ୍ ଗଠନ କରିଥିଲେ। ଅଭିଯୁକ୍ତକୁ ଧରିବା ପାଇଁ ଅସ୍ତରଙ୍ଗ, କୋଣାର୍କ, ଗୋପ, ନିମାପଡ଼ା, ରାମଚଣ୍ଡୀ ଥାନା ଆଇଆଇସି ଟିମ୍ରେ ସାମିଲ ହୋଇଥିଲେ। ତେବେ ରାମଚଣ୍ଡୀ ଥାନା ଆଇଆଇସି ବୁଲୁ ମୁଣ୍ଡା ମୁନ୍ନାକୁ ଧରି ସେଲ୍ଫି ଉଠାଇଥିଲେ। ଖାଲି ଏତିକି ନୁହେଁ, ମୁନ୍ନାକୁ ଜଣେ ଅଭିଯୁକ୍ତ ଭାବେ ନୁହେଁ, ତାକୁ ଜଣେ ଭିଆଇପି ଭଳି ଥାନାକୁ ଆଣିଥିଲେ ଆଇଆଇସି ମହାଶୟ। ପୂର୍ବରୁ ଏହି ଆଇଆଇସିଙ୍କ ସହ ମୁନ୍ନାର ସମ୍ପର୍କ ଥିବାରୁ କୁଆଡ଼େ ତାକୁ ଧରିବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। ଏପରିକି ଘଟଣା 5 ତାରିଖରୁ ଘଟିଥିଲେ ବି ମୁନ୍ନାକୁ ନ ଧରିବାରୁ ଲୋକେ ପୋଡ଼ାଜଳା ସହ ରାସ୍ତାରୋକ କରିଥିଲେ। ଅଭିଯୁକ୍ତକୁ ଥାନାକୁ ଆଣିବା ବେଳେ ଆଇଆଇସି ବୁଲୁ ମୁଣ୍ଡା ମୁନ୍ନା ସହ ଫଟୋ ନେବା ଘଟଣା ଅଭିଯୁକ୍ତ ଓ ପୋଲିସ ମଧ୍ୟରେ ଥିବା ସମ୍ପର୍କକୁ ପଦାରେ ପକାଇଛି। ମୁନ୍ନାକୁ ଜାଣି ଶୁଣି ଗିରଫ କରାଯାଉନଥିଲା କି? ମୁନ୍ନାକୁ ନ ଧରିବା ପଛରେ କିଛି ଅଦୃଶ୍ୟ ଶକ୍ତି କାମ କରୁଥିଲା କି? ଏହି ବୁଲୁ ମୁଣ୍ଡା ଅସ୍ତରଙ୍ଗ ଆଇଆଇସି ଥିବାବେଳେ ମୁନ୍ନା ସହ କୁଆଡ଼େ ଭାରି ଅନ୍ତରଙ୍ଗ ସମ୍ପର୍କ ଥିଲା ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି ରହିଛନ୍ତି। ମିଲନ, ଥାନା ଅଧିକାରୀ ଏବଂ ଜଣେ ଅଭିଯୁକ୍ତର ଏହି ସେଲ୍ଫି ଓ ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଚର୍ଚ୍ଚା ମଧ୍ୟ ଚାଲିଛି ଯେ ଜଣେ ଥାନା ଅଧିକାରୀଙ୍କ ସହିତ ଜଣେ ଅଭିଯୁକ୍ତର ଏଭଳି କି ସମ୍ପର୍କ ରହିଥିଲା କି, ଯେତେବେଳେ ସେଲ୍ଫି ସେ ଉଠାଇଛନ୍ତି ଏବଂ ସେଇ ସେଲ୍ଫି ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି।
ଦେଖନ୍ତୁ, ଯାହା କୁହାଯାଉଛି, ଯେତେବେଳେ ଦୁଇଟି ଟିମ୍ ଏସପି ଗଠନ କରିଥିଲେ, ଅଭିଯୁକ୍ତ ମୁନା ଚାହିଁଥିଲେ ମଧ୍ୟ ଏସପି ପାଖରେ ସରେଣ୍ଡର କରିପାରିଥାନ୍ତା କି ନିମାପଡ଼ା ଥାନାରେ ସରେଣ୍ଡର କରିଥାନ୍ତା, ଅସ୍ତରଙ୍ଗ ଥାନାରେ ମଧ୍ୟ ସରେଣ୍ଡର କରିଥାନ୍ତା। ସେ କାହିଁକି ବୁଲୁ ମୁଣ୍ଡା ପାଖରେ ସରେଣ୍ଡର କଲା? ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ନିଶ୍ଚିତ ରୂପରେ ବୁଲୁ ମୁଣ୍ଡା ଯେତେବେଳେ ଥିଲେ ଆଇଆଇସି ଅସ୍ତରଙ୍ଗରେ, ଅଭିଯୁକ୍ତ ସାଙ୍ଗରେ ସୁସମ୍ପର୍କ ଥିଲା ବୋଲି ଯାହା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତାପରେ ଯେତେବେଳେ ବୁଲୁ ମୁଣ୍ଡା ପାଖରେ ଯାଇ ସରେଣ୍ଡର କରିଛି ଅଭିଯୁକ୍ତ ମୁନା, ମୁନାକୁ ନେଲା ବେଳେ ତାକୁ ଗୋଟେ ସ୍ୱତନ୍ତ୍ର ଭିଆଇପି ଟ୍ରିଟମେଣ୍ଟ ଦିଆଯାଇଥିଲା ଏବଂ ଯୋଉ ଚଷମା ଲଗେଇ ତାକୁ ଯୋଉ ଟାଇପର ତାର ସେଲ୍ଫି ଉଠେଇଥିଲା, ଯାଇକି ସେଲିବ୍ରିଟି ସାଙ୍ଗରେ ସେଲ୍ଫି ଉଠାଯାଉଛି ବୋଲି ଯାହା ଆଇଆଇସି ବୋଧହୁଏ ସେଇ ଟାଇପର ଫଟୋ ଉଠେଇଥିଲେ। ଏବଂ ସେଠି ଥାନାରେ ତାକୁ ଯେତେବେଳେ ହାଜର କରାଯାଇଥିଲା, ଅଭିଯୁକ୍ତ ପାଖରେ କୌଣସି ପୋଲିସ ଅଧିକାରୀ ନଥିଲେ, କେହି ନଥିଲେ। ଯେ ସେ ଯେମିତି ଥାନାକୁ ଆସିଛି, ନିର୍ଭୟରେ ଥାନା ଭିତରେ ପଶୁଛି। ଯେକି ଗୋଟେ ହତ୍ୟାକାରୀ ଆସାମୀ, ତାକୁ ନିଶ୍ଚିତ ରୂପରେ ମୁହଁରେ କପଡା ବାନ୍ଧି, ଯାହା ସୁପ୍ରିମକୋର୍ଟର ନିୟମ ଅଛି, ମୁହଁରେ କପଡା ବାନ୍ଧିକି ତାକୁ ନବା କଥା। କିନ୍ତୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି, ନିଶ୍ଚିତ ରୂପରେ ଆଇଆଇସିଙ୍କ ସାଙ୍ଗରେ ତାର ସୁସମ୍ପର୍କ ଥିଲା ଏବଂ ପୂର୍ବରୁ ମଧ୍ୟ ଆଇଆଇସିଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ହୋଇଥିଲା ଯେ କି ଏଇ ଟାଇପର ଭାବରେ ତମେ ଆସି ମୋ ପାଖରେ ସରେଣ୍ଡର କର, ମୁଁ ତମକୁ ସୁରକ୍ଷା ଦେବି। ଏବଂ ଯାହା କୁହାଯାଉଛି ତାହା ହିଁ ଘଟଣା ଘଟିଛି, ଯାହା ସାଧାରଣରେ ଚର୍ଚ୍ଚା କରିଛି। ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ନିଶ୍ଚିତ ରୂପରେ ଏ ଟାଇପର ଘଟଣା ଯଦି ବାରମ୍ବାର ଘଟେ ଏବଂ ଏଇ ଟାଇପର ଟ୍ରିଟମେଣ୍ଟ ଥାନାରେ ଦିଆଯାଏ ଅଭିଯୁକ୍ତ ମାନଙ୍କୁ, ନିଶ୍ଚିତ ରୂପରେ ଆଇନ କାନୁନର ଭରସା ଲୋକଙ୍କ ଉପରେ ଉଠିଯିବ। ଅଭିଯୁକ୍ତକୁ ତ ନିଶ୍ଚିତ ରୂପରେ ଦଣ୍ଡ ଦେବା ନିହାତି ଆବଶ୍ୟକତା ରହିଛି, କିନ୍ତୁ ଏପରି ଘଟଣା ଯୋଉମାନେ ଅଧିକାରୀ, ପୋଲିସ ଅଧିକାରୀ ମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ରୂପରେ କିଛି
ନିହାତି ରୂପେ ମିଲନ, ଏଇଠି ଆଉ ଗୋଟେ ମଧ୍ୟ ଯାହାକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ବୁଲୁ ମୁଣ୍ଡା ଅସ୍ତରଙ୍ଗ ଆଇଆଇସି ଥିବାବେଳେ ମୁନ୍ନା ସହିତ କୁଆଡ଼େ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରହିଥିଲା ଏବଂ ଯେତେବେଳେ ମଧ୍ୟ ପୂର୍ବରୁ ଯେତେବେଳେ ଘଟଣା ଘଟିଯାଇଥିଲା, 5 ତାରିଖରେ ଘଟିଥିଲେ ବି ମୁନ୍ନାକୁ ନ ଧରିବାରୁ ଲୋକମାନେ ମଧ୍ୟ ପୋଡ଼ାଜଳା କରିଥିଲେ। ଏଭଳି ଅନେକ ଖବର ସାମ୍ନାକୁ ଆସିଥିଲା। ଯେହେତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ରାମଚଣ୍ଡୀ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି, କେବଳ ଏହି ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୋଧରେ, ଏନେଇ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ଯେତେବେଳେ ଏସ୍ପିକି ପଚାରିଥିଲୁ, ଏ ବିଷୟରେ ଭାଇରାଲ ଫଟୋ ଦେଖେଇଥିଲୁ ଏବଂ ଭିଜୁଆଲ ଦେଖେଇଥିଲୁ, ଏସ୍ପି କହିଥିଲେ ନିଶ୍ଚିତ ରୂପରେ ଏହାର ତଦନ୍ତ କରାଯିବ। ଯଦି ଏ ସେଲ୍ଫି ସତ ହୋଇଥାଏ, ନିଶ୍ଚିତ ରୂପରେ ଏହାକୁ ତଦନ୍ତ କରାଯିବ। ମୁନା ସାଙ୍ଗରେ ଆଇଆଇସିଙ୍କର କି ସମ୍ପର୍କ ଅଛି ତାକୁ ମଧ୍ୟ ତଦନ୍ତ କରାଯିବ ଏବଂ ଯାହା ସାଧାରଣ ଲୋକ ହତ୍ୟାକାରୀ ଗ୍ରାମ ଯୋଉ ଦିଲୀପ ସ୍ୱାଇଁକି ଯୋଉ ହତ୍ୟା କରିଥିଲା ଯୋଉ ବୁଲୁ ମୁନା, ସିଏ ବି ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ବୁଲୁ ମୁଣ୍ଡାଙ୍କ ସାଙ୍ଗେ ସମ୍ପର୍କ ତାର ଥିଲା ଏବଂ କେବେ କଥାବାର୍ତ୍ତା ହେଇଥିଲା ତାହା ମଧ୍ୟ ଭିଡିଓରୁ ମଧ୍ୟ ତାଙ୍କ ଯୋଉ ମୋବାଇଲ ମଧ୍ୟ ଟ୍ୟାପ୍ କରାଯିବ।
ବହୁତ ବହୁତ ଧନ୍ୟବାଦ ମିଲନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମିଲନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।